ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଶନିବାର। ଆଜି ଶନିବାର, କାଲି ରବିବାର। କାଲି ଟିକେ ଛୁଟି ଅଛି ଆମର। କାଲି ଟିକେ ପୁରା ମୌଜ କରିବୁ, ବୁଲାବୁଲି କରିବାକୁ ଯିବୁ କାଲି। ଶନିବାର ହେଲାକୁ ମୋତେ ଟିକେ ପୁରା ଏକ୍ସପ୍ଲୋସିଭ୍ ଆନନ୍ଦ ମିଳୁଛି। ମାନେ ରବିବାର ଛୁଟି ନା, ମୋତେ ଶନିବାର ପୁରା ଆନନ୍ଦ ମୋତେ ଲାଗେ। ତାପରେ ଏଇସବୁ କଥା। ଆଉ ଠାକୁର ଆମର ଏ ଗୋଟେ ପୂଜା ସରିଛି, ଠାକୁର ପୂଜା ସରିଛି। ଆମର ତ ଅଣସରିଆ ହେଇଗଲା, ଆମର ପୂଜା ହେବନି। ଆଉ ଜଣେ ଯିଏ ଅଛନ୍ତି, ସେ ତାଙ୍କ ପୂଜା କରୁଛନ୍ତି, ଠାକୁର ପୂଜା କରୁଛନ୍ତି। ତାପରେ ରୋଷେଇ ସରିଯାଇନି, ଖାଇ ଦେଇକି ସବୁ ଡ୍ୟୁଟି ଗଲେଣି, ମୁଁ ଯାଇନି। ଏବେ ଡ୍ୟୁଟି ବାହାରିଛି। ମାନେ ଟାଇମ୍ ହେଇଗଲାଣି କେତେଟା? 9ଟା ବାଜିଗଲାଣି। 9ଟା ବାଜିଲାଣି, ମୁଁ ଡ୍ୟୁଟି ବାହାରିଛି। ତାପରେ ସକାଳୁ ସକାଳୁ ବାହାରିକୁ କ'ଣ ଖରା ଦେଖିଲା, ବହୁତ ଜୋରରେ ଖରା ହେଉଛି। ଖରା ଦେଖୁନାହାନ୍ତି କେଉଁ ଭଳିଆ ଖରା ହେଉଛି, ଦେଖାଉଛି ଆପଣଙ୍କୁ ଖରା ଖରା ହେଉଛି କେଉଁ ରେଟ୍ରେ ଖରା ହେଲାଣି। ଏସବୁ କଥା। ଆଉ ଆପଣମାନେ ଭଲ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ସବୁବେଳେ ହସନ୍ତୁ। ହସିବାଟା ହିଁ ଦେହ ପାଇଁ ଭଲ। ଆଉ ସବୁବେଳେ ଜଗନ୍ନାଥଙ୍କ ନାମ ଧରନ୍ତୁ, ଜଗନ୍ନାଥଙ୍କ ନାମ ଧରନ୍ତୁ, ହସନ୍ତୁ, ହସଉଥାନ୍ତୁ ସମସ୍ତଙ୍କୁ, ଭଲରେ କଥା ହୁଅନ୍ତୁ। ଏସବୁ କଥା। ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ ହେଲା। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଯଦି ବ୍ଲଗ୍ଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବ ନାହିଁ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଖରା ହେଉଛି, ସୂର୍ଯ୍ୟ ପୁରା କରି ତାତିକି ରହିଛନ୍ତି, ଏତେ ଜୋରେ ଖରା ହେଉଛି। ଡ୍ୟୁଟି ଯିବା। କେତେ ଜୋରେ ଖରା ହେଉଛି। ଏ ଭାଲୁ ପଳେଇଲା। କୁକୁର ପୁରା ଭାଲୁ ଭଳିଆ ହେଇଛନ୍ତି, ପୁରା ଦେଶୀ କୁକୁର ପୁରା ଭାଲୁ ଭଳିଆ ହେଇଛନ୍ତି। କ'ଣ କହିବ, ଖରା କୋଉ ଭଳିଆ ହେଲାଣି ସକାଳୁ ସକାଳୁ, ଆଉ ଦିନଟା ଯାକ ଅଛି। ବସ୍ ପଳେଇଲା, ବସ୍ ପଳେଇଲା। ତାହେଲେ ମୁଁ ଯିବି। ନାଇଟ୍ ହେଇଯାଉଛି, ମୋତେ ନିଦ ମାରୁଛି ଭାରି। ଚା ଟିକେ ମାରିଦେଲେ ଆସିଲେ ନିଦ ଛାଡ଼ିଯିବ ପୁରା। ରାତିରେ ଶୋଉ ଶୋଉ ଏକ ଲେଟ୍ ହେଉଛି, ସେଇ ସକାଶେ ନିଦ ମାରୁଛି ମୋତେ ହାଜର। ବସୁ ବସୁ ନିଦ ମାରିଲା। ମୁଁ ଯାଇ ଚା ଟିକେ ପିଇ ଆସେ, ଟିକେ ଫ୍ରେଶ୍ ଲାଗିବ। ଏମିତି ସବୁ କଥା। ପୁରା ଜାମ୍, ଗାଡ଼ି ଜାମ୍ ହେଇଯାଇଛି ରୋଡ଼। ଖରା ବି ଆହୁରି, ଚା ଟିକେ ପିଇବାକୁ ପିଇଦେଲେ ନିଦଟା ଭାଙ୍ଗିଯିବ ମୋର। ଟ୍ରେନ୍ ଯାଉଛି। ଓହୋ, ଚା ଟିକେ ପିଇ ଦେଇକି ଯିବା। କଲର୍ କରୁଛି। ବଢ଼ିଆ ଜାଗା ଅଛି। ବ୍ଲାକ୍ କଲର୍, ବ୍ଲାକ୍ କଲର୍ କରିଛି। କେତେ ଜୋରେ ଖରା ହେଉଛି। ଜୁମ୍ କରିଦେ। ସେଣ୍ଟ୍ରୋ। ଭୋକ କଲାଣି।
ଉଠେଇବୁ ନା ମୁଁ ଉଠେଇବି? ହେ, ଏଠୁ ନୁହଁ, ଏପଟେ ଖାଲି ଗୋଟେ ଗୋଟା ଜଗ ଜଗ ତୁ ଉଠେଇବୁ ନା ମୁଁ ଉଠେଇବି?
ପୁରା ଆମ୍ବିଳା ଲାଗୁଛି ତ କହିବ, ଅଧିକା ଖଟା ହେଉଛି ନା।
ଏଇଠି ଜକ ଜକ ଦେଖାଯାଉଛି, ଆକ୍ରମଣ କରିଦିଅ। ମୋର ଢାଳି କରୁନି, ସବୁଆଡେ ବୁଲିଗଲି, ସେଇଠି ହବ ଚୁପଚାପ। ଏପଟେ ଖାଇତେ ନେଇକି।
କୁନିଆ ସେପଟେ ହାତ ବଢ଼ା, ଏପଟେ ଥାଳିଟା ନିଏ।
ପାମ୍ପଡ଼ ଫିଷ୍ଟ କରିବା। ଯିଏ ଆମର
ଯେତେ ଖାଇପାରିବ।
ଯେତେ ସ୍ପିଡ଼ ଖାଇପାରିବ। ହବ ଯିଏ ଯେତେ ସ୍ପିଡ଼ ଖାଇବ। ଇଏ ପାମ୍ପଡ଼ ଗୋଟେ ଦୁଇଟା କେତେ ହେଲା?
ବାଇ ୱାନ୍ ଗେଟ୍ ୱାନ୍ ଯିବା, 90 ଟଙ୍କା ନେଇକି।
90 ଟଙ୍କା।
ବଡ଼ ପାମ୍ପଡ଼ କେଜି କିଆ ନେଇ ଆସିବୁ, 110 ଟଙ୍କା ଯାହା ନେଉଛି ଏଠି କେତେ ନେଉଛି।
ଇଏ ଆମର କରିବନି, ଗୁଣ୍ଡ କରିବନି, ସେମିତି ଖାଇବ। ସେ କହିବ ମୁଁ ଆମର ଦଳିଦେବି।
ନା, ଦଳା ଦଳି ବି ନୁହଁ।
ନା, ସେମିତି ଖାଇବ।
ସେମିତି ଖାଇବନି, ଗୋଟା ଏକାଥରେ ପାଟିରେ।
ଏକାଥରେ ଗିଳିବି।
ନା, ଗୋଟା ଖାଇବନି।
ତା ଭିତରେ ଯାଇ ଚୋବେଇବ, ପାଟି ଭିତରକୁ ଗଲେ ଚୋବେଇବ, ଭାଙ୍ଗିବନି।
ଗାଈ ଯେମିତି ଖାଇସାରିଲା ପରେ ପଛରେ ପାକୁଳି କରେ।
ମୁହଁ କତିରେ ଚୋବେଇବନି ଯେମିତି।
ଭଙ୍ଗା ଭଙ୍ଗି ନାହିଁ, ପୁରା ଗୋଟା ପୁରି।
ଆଇଫୋନ ନବ, ପାଟି କତିରେ କୋଉଠି ଭାଙ୍ଗିବନି, କିନ୍ତୁ ଟୋଟାଲ ଗୋଟା ଯିବ ତା ଭିତରକୁ।
ଅଧା କଥା।
ଆଉ ତୁ ସେ କଣ କହୁଛୁ?
ଗାଁ ଚୁନା କରିବନି।
କିଏ ଯୋଉ ବୁଲେଟ ଖାଲି ମିଳୁଛି ଖାଇପାରିବ?
କିଏ ରାନ୍ଧି ପକେଇବ, ଏଇ ଥାଳିରେ ଥାଳିଏ ଭାତ ଖାଇବ।
ଖାଇଦେବ, ଗୋଟେ ବୁଲେଟ ଦବ।
ବୁଲେଟ ନଦେଲେ ଯୋଉ ସୋରୁମକୁ ଯିବୁ, ଯୋଉ ବୁଲେଟ
ଯୋଉ ତୋର ଯୋଉଟା ହାତ ଥିବ ସେଇଟା।
3 ଲକ୍ଷ, 4 ଲକ୍ଷ।
ଯୋଉ ଥାଳି ଖାଇସାରି।
ଟାଇମ୍ ହେଇଗଲାଣି, ପୁରା 3ଟା ବାଜିଲାଣି। ଆଉ ପଳେଇଗଲାଣି, ମୁଁ ଯାଇନି। ଖାଇଦେଇକି ଟିକେ ଶୋଇପଡ଼ିଥିଲି, ଆଉ ନିଦ ଭାଙ୍ଗୁନି। ଗାଧୁଆବେଳେ ଖାଇଦେଇକି ଯେଉଁ ନିଦ ପଳେଇ ଯାଉଛି ନା, ଗୋଟେ 1:30 ଯେଉଁ ଖାଇକି ଯେଉଁ ଶୋଇପଡ଼ିବେ, ସାଙ୍ଘାତିକ ନିଦ। ସେଥିପାଇଁ ସବୁ ପଳେଇଲେଣି, ମୁଁ ଯାଇନି, ଜଲ୍ଦି ଯାଏ। ଏ ଖରା ନା ଇଏ କ'ଣ ବା, କିଛି ବୁଝି ହେଉନି। ଏତେ ଜୋର ଖରା ହେଉଛି। ସେପଟେ ଟିକେ କମ୍ ଲାଗୁନଥିଲା ଖରା, ଏବେ କ'ଣ ଗୋଟେ 3ଟା ଖଣ୍ଡ ବେଳକୁ ବହୁତ ଜୋରେ ଖରା ହେଉଛି। ଦେଖିପାରୁଥିବେ କୋଉ ଭଳିଆ ଖରା ହେଉଛି। ଗାଡ଼ି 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 ଗାଡ଼ିରେ ବାଡ଼େଇ ଦେନା ଗାଡ଼ି ଏଇନା। ଦେଖିପାରୁଥିବେ କୋଉ ଭଳିଆ ଖରା ହେଉଛି, ଭୟାନକ ଖରା। ଚାଲିଛି, କ୍ଲିୟର ଆସୁନି। ଚାଲିଛି, ମସଲା କଷା ହେଉଛି, ଭେଣ୍ଡିଟା ଗୋଟା ଭଜା, ଭାତ ସବୁଠି ବସିଛି, ଆଳୁ ଭର୍ତ୍ତା ହବ, ଡାଲି ରେଡ଼ି। କ'ଣ ଠିଆ ଗୋଇଠା ମାରିବ କହିଲା। ଚାଲିଛି ସବୁ ଏସବୁ କାମ। ଏଇ ଗୋଟେ ବସି, ସେ ଗୋଟେ ପ୍ରେମ ପାଗଳ, ଏଇ ଗୋଟେ ପ୍ରେମ ପାଗଳ, ସବୁ ପ୍ରେମ ପାଗଳ ଗୋଟେ ଗୋଟେ ବସି। ପୁରା ବାଛରା। ସାର୍, ସାର୍, ଟାଇମ୍ कितना ଟାଇମ୍?
சரி சார்.
ତ ଏବେ ତଳକୁ ପର୍ଯ୍ୟନ୍ତ ଯାଇନି, ଚା ଟିକେ ପିଇକି ଆସିବା ଯାଇକି। ଆଉ ଟିକେ 8ଟା 8:30 ହେଲାଣି, ଯିବା ତଳକୁ ଟିକେ। ଏସବୁ ବାଲକୁନିଟା ଭଲ ପବନଟା ଟିକେ ଦେଉଛି, ଥଣ୍ଡା ପବନ। ଏ ଥଣ୍ଡା ହାୱା ଖାଇଲେ, ଗାଧେଇକି ଆସିଲି ବର୍ତ୍ତମାନ, ଥଣ୍ଡା ହାୱା ଖାଇଲେ। ଥାଟା ସେଠି ଥୁଆ ହେଇଛି, ମାନେ ଜୁମ୍ କରେ। ଓ ଏଠି ଥାରେ ଥୁଆ ହେଇଛି, ଦେଖାଯାଉନଥିବ। ଏସବୁ କଥା ଆଉ। ଭାତ ହେଇନି, ସେ ଯିବନି ଆଜି। ଏମିତି ସବୁ କଥା। ଏବେ ଯିବା ଟିକେ, ଆସିବା ଟିକେ, ଟିକେ ଚା ଟିକେ ମାରିଦେଇକି ଆସିବା। ଟିକେ ଫ୍ରେଶ ଗାଧେଇକି ପଡ଼ିବି, ପୁରା ଭଲ ଲାଗିଲା। ଟିକେ ଗରମ ହେଉଛି, ନ ଗାଧେଇଲେ ମାନେ ଭଲ ଲାଗିବନି। ଟିକେ ଗାଧେଇକି ପଳେଇ ଆସିବା। ଗୋଟେ କଦଳୀ ଗୋଟେ ନେଇ ଆସିବା, କଦଳୀ ଦୁଇଟା ନେଇ ଆସିବା, କ୍ଷୀର ନେଇ ଆସିବା। ପ୍ରୋଟିନ୍ ପାଇଁ ଦରକାର ନା କଦଳୀ କ୍ଷୀର। ଆଣିବା ଟିକେ ଯାଇ ସେ ଦୋକାନରୁ, ଦୋକାନ ଲୋକ ଅଛନ୍ତି। ତୋ ପାଇଁ ଗୋଟେ କ୍ଷୀର ଗୋଟେ ନେଇ ନା, बानाना दो दे दो, दो बानाना दे दो, छोटा वाला मिलके मिलके दे दो। ଥାଟା ଥୁଆ, ଥା ଦେଖିଲା ପୁରା ମୁଣ୍ଡ ଖରାପ। ଥାର କୋଳା ହେଇକି ବଢ଼ିଆ ହେଇଛି ଥାରଟା। ଆମର ମୋ ହେଇକି।
ଲାଇଟ୍ର ସଫା କରୁନା ଏଟାକୁ, ମୋଡ଼ି ହେଇକି ପଡ଼ିଛି। ଖାଇବୁନୁ? ଦେ, ଏଇଟା ମେଡ଼ିସିନ ଆଣିକି ଦେ, ମେଡ଼ିସିନ ଆଣି ଦେ। ମୋଡ଼ି ହେଇଗଲାଣି ତାର। କ'ଣ
ତାପରେ କିଏ ଅଛି ଗୋଟା ଗଲା କଣ କାଲି ପାଇଁ ରଖିବିନି।
ଏ ଜାଣିଥାନ୍ତା, ସେଠି ଜାଣିବ ଯଦି ଯେମିତି ଜାଣିଦବ।
ନା, ସେ ଜାଣିପାରିବନି।
ସିଏ କ'ଣ ତାର ସେଇଟା କ'ଣ ସେ ଆଉ ଜଣଙ୍କର, ସେ ଖୋଲିବ, ସେ ଦେଖିବ ଟିକେ ପାଣି ମିଶିଛି।
ଖୋଲା ଯୋଉ ନାହିଁ, ସିଏ ପିଇକିନି ବାଟକୁ ପଳେଇଗଲା ପରେ ସରିଲା ହେଲା।
ସିଏ କ'ଣ ପିଇବ ମନା? ସିଏ ପିଇବ। ସେ 2ଟା ବୋତଲ ଆଣିଥିଲା, ଆଉ ଯୋଉ ତା ସାଙ୍ଗର କାହାର ଆଣିଥିଲା, ସେ ଦେଖିବ ତାର।
ସେ ଟ୍ରେନରେ ପିଇଦବ ବା। ସେ ଖୋଲା ହେଇଛି, ସେଇଟା ପିଇଦବ। ଯୋଉ ଆଉ ଗୋଟା ଯୋଉଟା ନାହିଁ, ସେଇଟାକୁ ସେ ତାଙ୍କର ଇଏ କରିବ।
ପାଣି ଏତେ ଦେଇ ଦେଇ କ'ଣ ଡାଲିଲେ? ହଉ, ପାଣି ମତେ ଦେଇଦେଇଛ।
ମୁଁ କାହିଁ ତମକୁ ଦେବି ପାଣି? ତମେ ଆଣି ନେଇଛ। ମୁଁ ତ ଖାଲି ତିନିଟା ତାଟିଆରେ ବାଢ଼ିଲି।
ଅଣସୁଦିଆ ତମର ନୁହଁ?
ଆମର କିଏ ଅଣସୁଦିଆ? କିଏ ମରିଛି? ଆଁ, ତିନି ମରକଟ ଦିଅନ୍ତିନି କୋଟିରେ।
ତିନି ମରକଟ ଆଉ ଗୋଟେ ଦେଇଦିଅ। ତିନି ମରକଟ ଆମର ତିନିଟା ହେଇଯିବା। ତିନି ମରକଟ ଆଉ ଗୋଟେ ଦେଇଦିଅ, ଖାଉନି।
ତୁ ଅଣ୍ଡା ଖାଇବୁ?
କଣ ତମ ତିନି ମରକଟ?
ତୁ ଅଣ୍ଡା ଖାଇବୁ? ଭାଇ ଦେଇଛୁ ଅଣ୍ଡା, ଭାଇ ଦେଇଛୁ ଅଣ୍ଡା।
ନା, ସେମିତି ସେ ବାଟ ଚଳିବନି।
ତାକୁ ଦେଲୁ।
ଆଚ୍ଛା।
ତାକୁ ଦେଲୁ ନିଆରକୁ।
ହେଲାନି କି ଏଇଟା?
ନା, ସେ ତାକୁ ଦିଏ।
ନା।
ସେ ଖାଇବା ଜାଣିଛ।
ଆଇଁଷ ଖାଇବ କି କଣ?
ଉଫ୍, କି ପବନ ବାହାରେ, କି ପବନ ହେଉଛି! ବଢ଼ିଆ ପବନ ହେଉଛି ବାହାରେ। ବାହାରେ ପଳେଇ ଆସିଲେ ବସିଯିବ। ଓଃ, ଏମିତି କିଛି ଭ୍ୟୁ ଅଛି ଆମ ଫତେପୁର ବାଲକୋନିରେ। ଏମିତି କିଛି ଭ୍ୟୁ ଅଛି। ଏଇଟା ଏପଟ ସାଇଡ଼ ଏଇଟା ସବୁ କଥା। ପବନଟା ବି ଭଲ ପବନ, ଫାର୍ଷ୍ଟ କ୍ଲାସ୍ ଏକ୍ସକ୍ଲୁସିଭ୍ ପବନ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।